ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ପାଲଟିଛନ୍ତି ବଞ୍ଚିବାର ରାହା। ଅସହାୟ ଗରିବ ମହିଳାମାନଙ୍କୁ ସ୍ୱଚ୍ଛଳ କରି ସ୍ୱାବଲମ୍ବୀ କରାଇ ପାରିଛନ୍ତି କେନ୍ଦୁଝର ହାଟଡିହିର ସମାଜସେବୀ ସୁରେଶ୍ୱରୀ ସାଗରିକା ଜେନା। ନିଜେ ସ୍ୱାବଲମ୍ବୀ ହୋଇ ଗାଁର ବହୁ ମହିଳାଙ୍କୁ ଏକାଠି କରି ଦେଉଛନ୍ତି ତାଲିମ। ମାଗଣାରେ ସମସ୍ତଙ୍କୁ ସିଲାଇ ଶିକ୍ଷା ଦେଉଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ତାଙ୍କ ପାଖରେ ବହୁ ମହିଳା ସିଲେଇ କାମ ଶିଖି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ସମସ୍ତଙ୍କୁ ନିଜ ତାଲିମ କେନ୍ଦ୍ରରେ ଏକାଠି କରି ମାଗଣାରେ ସିଲାଇ ଶିଖାଇବା ସହ କିଭଳି ଦୁଇ ପଇସା ରୋଜଗାର କରିପାରିବେ ସେ ନେଇ ଦେଉଛନ୍ତି ଶିକ୍ଷା।
ଏଠୁ ଆମେ ଯଦି କିଛି ଶିଖିକି ଆମ ଗାଁ ସାହି ପଡ଼ିଶାରେ ଯଦି କୌଣସି ଝିଅ ଛୁଆମାନଙ୍କୁ ଆମେ କିଛି ଶିଖାଇ ପାରିଲୁ ତ ନିଜେ ଉପକୃତ ହେବୁ। ଆଉ ମୁଁ ସାଗରିକା ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି ଯେ ସିଏ ଆମ ପାଇଁ ଏତେ ବଡ଼ ସୁଯୋଗ ଯୋଗାଇ ଦେଇଛନ୍ତି କି ଆମେ ମାଗଣାରେ ସିଲେଇ ଶିଖିପାରୁଛୁ।
ସେ ଆମ ଭଳି ସାଧାରଣ ଝିଅମାନଙ୍କୁ ଏମିତି ମାଗଣାରେ ସିଲେଇ ଶିକ୍ଷା ଦେଇକି ଆମକୁ ଆତ୍ମନିର୍ଭରଶୀଳ କରାଉଛନ୍ତି। ଆଉ ମୁଁ ଏଠୁ ସିଲେଇ ଶିଖି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ମୋ ଅଞ୍ଚଳରେ ଯେଉଁ ଝିଅମାନେ ଏଠିକି ସିଲେଇ ଶିଖିବାକୁ ଆସି ବି ପାରୁନାହାନ୍ତି, ସେମାନଙ୍କୁ ଯାଇ ଏଠି ଶିଖେଇବି। ଆଉ ନିଜେ କିଛି ନିଜ ଗୋଡ଼ରେ ଛିଡ଼ା ହେବା ସହିତ ସେମାନଙ୍କୁ ବି ସାହାଯ୍ୟ କରିବି।
ଆଉ ଏଠି ଭଲ ଶିକ୍ଷା ଦେଉଛନ୍ତି। ଆମେ ଆସିଲୁଣି 2 ମାସ ହେଲା। ଛାୟା ବ୍ଲାଉଜ ଏବେ ଶିଖାଉଛନ୍ତି। ଏବେ ଆମେ ପେପର୍ କଟିଂ ସବୁ କରୁଛୁ, ବେବି ଡ୍ରେସ୍, ଅମ୍ବ୍ରେଲା ଫ୍ରକ୍ ସବୁ ଶିଖାଉଛନ୍ତି। ଆମେ ସବୁ ଶିଖୁଛୁ। ବହୁତ ସହଜ ଉପାୟରେ ବି ଆମକୁ ଶିକ୍ଷା ଦେଉଛନ୍ତି। ବହୁତ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ଆମକୁ ଶିଖାଇ ଦେଉଛନ୍ତି। 2-3 ଦିନ ଭିତରେ ଆମେ ଯାହା ବି ଗୋଟେ ଶିଖାଉଛନ୍ତି, 2-3 ଦିନ ଭିତରେ ଆମେ କରିକି ଦେଖାଇ ଦେଉଛୁ।
ହାଟଡିହିରେ ନିଜ ଘରେ ସାଗରିକା ଖୋଲିଛନ୍ତି ତାଲିମ କେନ୍ଦ୍ର। ମାଗଣାରେ ତାଲିମ ଦେବା ସହ ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟ ସମୟରେ ଅନେକ ସାହାଯ୍ୟ ସହଯୋଗ କରୁଛନ୍ତି। ସ୍ଥାନୀୟ ମହିଳା ତାଙ୍କ ଦ୍ୱାରା ରୋଜଗାରକ୍ଷମ ହୋଇପାରୁଥିବା ବେଳେ ଅନେକ ଅସହାୟ ଗରିବ ମହିଳାମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି।
ମୁଁ ଥରେ ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗୋଟେ ଗାଁକୁ ଯାଇଥିଲି ସେବା କାର୍ଯ୍ୟରେ। ସେଇଠି ଗୋଟେ ଝିଅର କେହି ନଥିଲେ। ସେ ଯେଉଁଟାକି ସିଏ ତା ତରଫରୁ କହିଥିଲା, "ମ୍ୟାଡ଼ାମ୍, ମୁଁ ଚାହୁଁଛି ସିଲେଇ ଶିଖିବା ପାଇଁ।" ମୁଁ କହିଲି, "ତୁ ସିଲେଇ ଶିଖିଲେ କ'ଣ କରିବୁ?" ନା, "ମୁଁ ସିଲେଇ ଶିଖିକି ମୁଁ ମାନେ ପେଟ ପୋଷି ପାରିବି।" ତ ମୁଁ ତାକୁ ଆଣିକି ଭୁବନେଶ୍ୱରରେ ସିଲେଇ ଆଉ ପାର୍ଲର ଶିଖେଇଥିଲି। ସେ ସେଇଠୁ ବି ଏବେ ବି ଇନକମ୍ କରୁଛି। ଆଉ ତା ପାଖରୁ ହିଁ ମୋର ମୁଣ୍ଡରେ ପଶିଥିଲା ଯେ ମୁଁ ଯେଉଁମାନେ ଅନାଥ ଝିଅ କି ସ୍ତ୍ରୀ ଲୋକ ଅଛନ୍ତି, ମୁଁ ତାଙ୍କୁ ମାଗଣାରେ ଆତ୍ମନିର୍ଭରଶୀଳ ସିଲେଇ ସେଣ୍ଟର କରିକି ସବୁ ଡିଷ୍ଟ୍ରିକ୍ଟରେ ବି କରିବି। ପ୍ରଥମେ ମୁଁ ମୋ ନିଜ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିଛି।
ଗରିବ ଅସହାୟ ମହିଳାଙ୍କୁ ମାଗଣାରେ ତାଲିମ ଦେଇ ସ୍ୱାବଲମ୍ବୀ କରାଉଥିବା ସୁରେଶ୍ୱରୀ ସାଗରିକା ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।